ଷ୍ଟାଣ୍ଡଅପ୍ କମେଡିଆନ ମୁନାଓ୍ବର ଫାରୁକିଙ୍କ ସୋ'କୁ ନେଇ ହଙ୍ଗାମା। ବିଜେପି ଓ ଅନ୍ୟାନ୍ୟ ଦକ୍ଷିଣପନ୍ଥୀ ସଂଗଠନର ପ୍ରବଳ ବିରୋଧ ଯୋଗୁଁ ସାଇବରାବାଦ ପୋଲିସ ମାମଲା ଆଲର୍ଟ ରହିଛି। ତେବେ ମୁନାଓ୍ବରଙ୍କ ବ୍ରିଙ୍ଗି ଟୁ ନୋହ୍ୱେର ସୋ'କୁ ବିରୋଧ କରି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି କର୍ମୀ। ହାଇଦ୍ରାବାଦ କଳା ବେଦିକାରେ ଏହି ଶୋ ଆୟୋଜିତ ହୋଇଥିବା ବେଳେ 500 ପୋଲିସ ମୁତୟନ ହୋଇଛନ୍ତି। ଜଣେ Deputy Inspector General of Police, ଦୁଇ ଡେପୁଟି କମିଶନର ଅଫ୍ ପୋଲିସ ମୁତୟନ ହୋଇଛନ୍ତି। ଏବିଜେପି ବିଧାୟକ ଟି ରାଜା ସିଂଙ୍କୁ ମଧ୍ୟ ପୋଲିସ ଅଟକ ରଖିଛି। ତେଣେ ବେଙ୍ଗାଲୁରୁ ପୋଲିସ ମୁନାଓ୍ବର ଫାରୁକିଙ୍କ ସୋ'କୁ ଦେଇନାହାନ୍ତି ଅନୁମତି। ହିନ୍ଦୁ ଭାବନା ଉପରେ ମୁନାଓ୍ବର ଆଘାତ ଆଣୁଛନ୍ତି ବୋଲି ଅଭିଯୋଗ କରିଛନ୍ତି ହିନ୍ଦୁ କର୍ମୀ। ଗତବର୍ଷ ନଭେମ୍ବରରେ ମଧ୍ୟ ମୁନାଓ୍ବରଙ୍କ ସୋ'କୁ ଅନୁମତି ଦେଇନଥିଲେ ବେଙ୍ଗାଲୁରୁ କର୍ତ୍ତୃପକ୍ଷ।